ଉଚ୍ଚସ୍ତରୀୟ ତଦନ୍ତ କଲେ, କିନ୍ତୁ ସେ ଉଚ୍ଚସ୍ତରୀୟ ତଦନ୍ତ କ'ଣ? ଆରେ ତଦନ୍ତ ତ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କମିଟି ତ କମିଟି, ଉଚ୍ଚସ୍ତରୀୟ କମିଟି। ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଅନେକ ସଂଗଠନ କିଟ୍ ସମ୍ମୁଖରେ ନେପାଳୀ ଛାତ୍ରୀ ପାଇଁ ଆନ୍ଦୋଳନ କଲେ, ଅନଶନ କଲେ, କିନ୍ତୁ ତାହା ପାଣିର ଗାର ହେଇଗଲା। ନମସ୍କାର। କିଟ୍ ବିଶ୍ୱବିଦ୍ୟାଳୟ ନାଁରେ ବାରମ୍ବାର ଅଭିଯୋଗ ଗୁଡ଼ିକ ଅତ୍ୟନ୍ତ ମାରାତ୍ମକ ଏବଂ ଅତ୍ୟନ୍ତ ସାଂଘାତିକ। ତାଲିକା ଅତ୍ୟନ୍ତ ଲମ୍ବା। ଜୀବନରେ ସଫଳତା ପାଇବା ପାଇଁ ସେମାନେ କିଟ୍ ବିଶ୍ୱବିଦ୍ୟାଳୟକୁ ଅଧ୍ୟୟନ ପାଇଁ ବାଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ପ୍ରତି ଯେଉଁ ବିଶ୍ୱାସ ଭରସା ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ରହିଛି, ତାହାକୁ କାହିଁକି କିଟ୍ ବିଶ୍ୱବିଦ୍ୟାଳୟ ବାରମ୍ବାର ଭାଙ୍ଗୁଛି, ସେ ବିଶ୍ୱାସକୁ ବିଶ୍ୱାସଘାତକରେ ପରିଣତ କରୁଛି? କିଛି ଦିନ ପୂର୍ବେ ନେପାଳୀ ଛାତ୍ରୀ, ନେପାଳର ଝିଅ କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା କରନ୍ତି ହଷ୍ଟେଲ ଭିତରେ। ତେବେ ଏ ଘଟଣାକୁ ଛପେଇ ଦେବା ପାଇଁ, ଲୁଚେଇ ଦେବା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପ୍ରୟାସ କରୁଥିଲା ବେଳେ ରଙ୍ଗା ହାତ ଧରା ପଡ଼ିଥିଲେ ଏବଂ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ଏଡ଼େଇ ଦେଉଥିଲେ। ଯେଉଁ ନେପାଳର ଛାତ୍ରଛାତ୍ରୀମାନେ ତାଙ୍କର ସହପାଠୀଙ୍କର ମୃତ୍ୟୁକୁ ତଦନ୍ତ କରାଯାଉ ଏବଂ ଯିଏ ଅଭିଯୁକ୍ତ ତାକୁ ଧରାଯାଉ ବୋଲି ଅନଶନ କରୁଥିଲେ, ଦାବି କରୁଥିଲେ, ସେମାନଙ୍କୁ ରାତି ଅଧିଆ ହଷ୍ଟେଲ ଭିତରୁ ବାଛି ବାଛିକିରି ବାହାର କରିଥିଲେ କିଟ୍ କର୍ତ୍ତୃପକ୍ଷ ଏବଂ ଖୁଲ୍ଲମ ଖୋଲା ସେମାନଙ୍କୁ ହାତ ଉଠେଇଥିଲେ, ବାଡ଼େଇଥିଲେ ଏବଂ ତାଙ୍କୁ ଠେଲା ପେଲା କରିକିରି ଜୋର ଜବରଦସ୍ତି ତାଙ୍କୁ ତାଙ୍କ ଦେଶକୁ ପଠାଇ ଦେବା ପାଇଁ ବିଧି ବ୍ୟବସ୍ଥା କରୁଥିଲେ। ଲକ୍ଷ ଲକ୍ଷ ଟଙ୍କା ଦେଇକି ଛାତ୍ରଛାତ୍ରୀମାନେ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସେମାନଙ୍କୁ ବସ୍ରେ ବସେଇକି ଭୁବନେଶ୍ୱରରେ ନୁହେଁ, କଟକ ଷ୍ଟେସନରେ ଛାଡ଼ୁଥିଲେ। ଇଏ କେତେ ବଡ଼ ନିର୍ଲଜର କଥା। ଅତିଥି ଦେବଭବ କଥା ଆମେ କହୁଛୁ, ଓଡ଼ିଆ ଲୋକ କହୁଛୁ ଆମେ। ଯେତେବେଳେ ନେପାଳର ଛାତ୍ରୀ ଆମେ ଅତିଥି, ସେମାନଙ୍କୁ ସୁରକ୍ଷା ଦେବା ଆମ କର୍ତ୍ତବ୍ୟ। ଯେତେବେଳେ ସାରା ଦେଶ, ସାରା ରାଜ୍ୟରୁ ଚାପ ସୃଷ୍ଟି ହେଲା, ଏହା ଉପରେ ଏକ ତଦନ୍ତ କମିଟି ମଧ୍ୟ ସରକାର ମଧ୍ୟ ପ୍ରସ୍ତୁତ କଲେ। ଉଚ୍ଚସ୍ତରୀୟ ଗୋଟେ କମିଟି ପ୍ରସ୍ତୁତ କରାଗଲା। ସେ ଉଚ୍ଚସ୍ତରୀୟ କମିଟି କ'ଣ ରିପୋର୍ଟ ଦେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଇନି। 4-5 ଜଣ ଯାଇକି କିଟ୍ ଭିତରେ ତନାଘନା କଲେ, କେଉଁଠି ଆତ୍ମହତ୍ୟା କରିଛନ୍ତି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି। ସେ ଉଚ୍ଚସ୍ତରୀୟ କମିଟିକୁ ଉଚ୍ଚସ୍ତରୀୟ ତଦନ୍ତ କଲେ, କିନ୍ତୁ ସେ ଉଚ୍ଚସ୍ତରୀୟ ତଦନ୍ତ କ'ଣ? ଆରେ ତଦନ୍ତ ତ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କମିଟି ତ କମିଟି, ଉଚ୍ଚସ୍ତରୀୟ କମିଟି ସରକାର ଗୋଟେ କଲେ। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଅନେକ ସଂଗଠନ କିଟ୍ ସମ୍ମୁଖରେ ନେପାଳୀ ଛାତ୍ରୀ ପାଇଁ ଆନ୍ଦୋଳନ କଲେ, ଅନଶନ କଲେ, କିନ୍ତୁ ତାହା ପାଣିର ଗାର ହେଇଗଲା। ମାତ୍ର କିଛି ସମୟ ଅନଶନ ପରେ ସେଠୁ ଉଠିଗଲେ। କ'ଣ ସ୍ୱାର୍ଥ ଥିଲା ସେମାନେ ଆସିକି ସଂଗଠନରେ ମାନେ କିଟ୍ ସମ୍ମୁଖରେ ଆନ୍ଦୋଳନ କଲେ, ମାତ୍ର କେଇ ସମୟ ପରେ ପୁଣି ବଦଳିଗଲେ। ହସ ହସ ମୁଖରେ ସେଇ କିଟ୍ ସମ୍ମୁଖରୁ, ଗେଟ୍ ସମ୍ମୁଖରୁ, ମୁଖ୍ୟ ଫାଟକ ସମ୍ମୁଖରୁ ଓହରିଗଲେ। ଇଏ ସବୁଠୁ ବଡ଼ ପ୍ରଶ୍ନ। ତେବେ ଇଏ ଘଟଣାର ମାନେ ଘଟଣାଟା ଲୋକଙ୍କ ମନରୁ ନ ଲିଭିବା ପୂର୍ବରୁ କିଟ୍ର ଛାତ୍ର ଅର୍ଣ୍ଣବ ବୋଲି ଛାତ୍ରଟିଏ, ପଶ୍ଚିମବଙ୍ଗର ଯୁବକ, ରସୁଲଗଡ଼ ବା ମଞ୍ଚେଶ୍ୱର ପାଖରେ ଏକ ଅର୍ଦ୍ଧନିର୍ମିତ କୋଠା ଘର ତଳୁ ମୃତଦେହ ଜବତ ହୁଏ। ଇଏ ପୁଣି ଗୋଟେ ପ୍ରଶ୍ନ ଆସିକି ପୁଣି ଠିଆ ହୁଏ, କିଟ୍ର ଜଣେ ଛାତ୍ର କିଭଳି ଭାବରେ ହଷ୍ଟେଲରୁ ଗଲେ? ହଷ୍ଟେଲର ଗୋଟେ ଟାଇମିଂ ଥାଏ ଏବଂ ସେ ଟାଇମିଂରୁ ବାହାରିକିରି ଏବଂ କେମିତି ୱାର୍ଡେନ୍ ଜାଣିପାରିଲେନି, ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରିଲେନି ଗୋଟେ ଛାତ୍ର ମଞ୍ଚେଶ୍ୱର ଗଲା ଏବଂ ମଞ୍ଚେଶ୍ୱରର ଏକ ଅର୍ଦ୍ଧନିର୍ମିତ କୋଠା ଘର ତଳୁ ଅର୍ଣ୍ଣବଙ୍କର ଶବ ଜବତ ହେଲା ଏବଂ ଇଏ କଥା ମଧ୍ୟ ଜଣାପଡ଼ିଲାନି କ'ଣ ହେଲା, କିଭଳି ତଦନ୍ତ ହେଲା। ଇନଫୋସିଟି ଥାନା, ଓଡ଼ିଶା ପୁଲିସ, ଭୁବନେଶ୍ୱର ପୁଲିସ କିଭଳି ତଦନ୍ତ କଲେ ଯେ ଏ ଅର୍ଣ୍ଣବର ଆତ୍ମହତ୍ୟା ନା ହତ୍ୟା, କେଉଁ ପରିପ୍ରେକ୍ଷୀରେ ଆତ୍ମହତ୍ୟା କରାଗଲା, ତାହା ମଧ୍ୟ ସାରା ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ ହୋଇପାରିଲା ନାହିଁ। ପୁଣି ଏକ ନେପାଳର ଛାତ୍ରୀ ଆତ୍ମହତ୍ୟା କରିବା ଘଟଣା କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଇଏ ଘଟଣାକୁ ଆହୁରି ରୋଚକ କରୁଛି। କାହିଁକି କିଟ୍ ବିଶ୍ୱବିଦ୍ୟାଳୟରେ ବାରମ୍ବାର ଛାତ୍ରୀ ଛାତ୍ର ଆତ୍ମହତ୍ୟା କେବଳ ହେଉଛନ୍ତି? ଇଏ ଆତ୍ମହତ୍ୟା ନା ହତ୍ୟା? କିଟ୍ କର୍ତ୍ତୃପକ୍ଷ କାହିଁକି କେବେ ବି କୌଣସି ସ୍ପଷ୍ଟତା ଦେଉନାହାନ୍ତି, ସ୍ପଷ୍ଟୀକରଣ ଦେଉନାହାନ୍ତି? କେଉଁ ପରିପ୍ରେକ୍ଷୀରେ କିଏ ଆତ୍ମହତ୍ୟା କରୁଛି, କାହିଁକି ସ୍ପଷ୍ଟତା ଦେଉନାହାନ୍ତି?
ନିଜେ ଅଚ୍ୟୁତ ସାମନ୍ତ ମଧ୍ୟ, ଯିଏ କିଟ୍ ରହିଛନ୍ତି ପ୍ରତିଷ୍ଠାତା, ସେ ସବୁବେଳେ ସାଧା କଥା କହିକି, ନର୍ମାଲ କଥା କହିକି ସବୁ କଥାକୁ ଏଡ଼େଇ ଦେଉଛନ୍ତି। ଇଏ ପ୍ରକୃତରେ କିଟ୍ ବିଶ୍ୱବିଦ୍ୟାଳୟ ଭିତରେ ଚାଲିଛି କ'ଣ? କିଟ୍ ବିଶ୍ୱବିଦ୍ୟାଳୟ ଭିତରେ କାହିଁକି ଗୋଟିଏ ପରେ ଗୋଟିଏ ଛାତ୍ର ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଯେଉଁଗୁଡ଼ିକ ଆମ ସାମ୍ନାକୁ ଆସୁଛି? ଦର୍ଶକ ବନ୍ଧୁ, ଆମେ ସେଇ କଥା କହୁଛୁ। ହୁଏତ ଏମିତି ଅନେକ ଆତ୍ମହତ୍ୟା ହେଇଥାଇପାରେ, ଅନେକ ହତ୍ୟା ହେଉଥାଇପାରେ, କିଟ୍ର ବାଉଣ୍ଡ୍ରି ଭିତରେ ସେ କଥା ରହିଯାଉଥାଇପାରେ ବା ଛପି ଯାଉଥାଇପାରେ। ତେବେ ଯେତିକି ମଧ୍ୟ ଏ ଆତ୍ମହତ୍ୟା ଘଟଣା ବା ସଂଖ୍ୟା ଗୁଡ଼ିକ ଆସୁଛି, ଆତ୍ମହତ୍ୟା ସଂଖ୍ୟା ଆସୁଛି, ତାହା ମଧ୍ୟ ଅତ୍ୟନ୍ତ ବା ସହଜ କଥା ନୁହେଁ। ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା କିଟ୍କୁ ସନ୍ଦେହ ଘରକୁ ଆଣୁଛି। କିଟ୍ ବିଶ୍ୱବିଦ୍ୟାଳୟ ଭିତରେ କ'ଣ ଚାଲିଛି? ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ କିଟ୍ ବିଶ୍ୱବିଦ୍ୟାଳୟ ଭିତରେ କ'ଣ ଚାଲିଛି? କ'ଣ ରାକେଟ୍ ଚାଲିଛି କି ନା କୌଣସି କିଡନୀ ବେପାର ଚାଲିଛି କି? କାହିଁକି ପୋଲିସ, ଓଡ଼ିଶା ପୋଲିସ, ରାଜ୍ୟ ସରକାର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ତଦନ୍ତ, ଉପଯୁକ୍ତ ତଦନ୍ତ କରାଯାଉନାହିଁ? ଏହା ଉପରେ ସବୁଠୁ ବଡ଼ ପ୍ରଶ୍ନ। ତେବେ କିଟ୍ ବିଶ୍ୱବିଦ୍ୟାଳୟ, ଅଚ୍ୟୁତ ସାମନ୍ତଙ୍କ ଏଇ ନେତୃତ୍ୱ ବା କିଟ୍ର ଏ ଘଟଣା ଉପରେ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।